ତୋ ମା ଯାଇଛି ସିଆଡ଼େ। ଦେଖନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଢେଙ୍କାନାଳ। ଯେତେ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ।
ଆଜିର ମୁଖ୍ୟ ଆକର୍ଷଣ ଦେଖନ୍ତୁ, ବଣ ମଣିଷ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ଆଶା କରୁଛି ଭଲରେ ଥିବେ ସମସ୍ତେ। ଶୁଭ ସକାଳ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଭିଡ଼ିଓ ସ୍କିପ୍ ବି କରିବେନି, ଶେଷ ଯାଏଁ ଦେଖିବେ। ଦିନ ଯାକ ଯାହା କିଛି ହେବ, ଆପଣମାନଙ୍କୁ ସବୁ ସେୟାର କରିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେ ଆରମ୍ଭ କରିବା। ସକାଳୁ ସକାଳୁ ଆଜି ଗୋଟେ କାଉଟେ ଆସିଛି, ଦେଖନ୍ତୁ। ତୋ ମା ଯାଇଛି ସିଆଡ଼େ। ଦେଖନ୍ତୁ, ସକାଳୁ କୁକୁର ଛୁଆଟା ଆସିଲା, ହ୍ୟାଣ୍ଡସେକ୍ ଦଉଛି। ଖେଳୁଛି ମୋ ସହିତ। ଏଣୁ ବୋଉ ମୁଁ ଚାଲିଲୁ ଆମ୍ବ ପତ୍ର ତୋଳିବା ପାଇଁ। ଆଜି ଗୁରୁବାର ଲଗା ହବ। ଆଜି ଆମର ଆମ୍ବ ତୋରଣୀ ସବୁ ଗୁରୁବାର ଲଗା ହୁଏ। ତ ଏବେ ମୁଁ ତୋଳିବି ସେଗୁଡ଼ା। ଆମର ଆମ୍ବ ଡାଳ ରେଡ଼ି।
ଚପଲ ଗୁରୁ ପିନ୍ଧିବୁନି ଘର ଭିତରୁ, ଧୋ ହାତରେ।
ସକାଳୁ ଆମର ସାଙ୍ଗମାନେ ଡାଲି ହେଇସାରିଲାଣି, ଭାତ ବସିଛି, ଆଉ ଇଏ ଆଳୁ ଚଟଣି ହେବ, କୋବି ତରକାରୀ ହେଇସାରିଲାଣି। ତ ସକାଳୁ ମୁଁ ଗାଧେଇକି ଆସିଲା ପରେ ଏବେ ମୁଁ ଖାଉଛି ପରଟା, ଚିନି ପରଟା। ଏ ସକାଳର ଜଳଖିଆ ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୁଁ ଏବେ ଜଷ୍ଟ ପହଞ୍ଚିଲି ଅଫିସରେ। ଅଫିସ ଏପର୍ଯ୍ୟନ୍ତ ଆମର ଖୋଲା ହେଇନି, ଆଉ ଟିକେ ପରେ ଖୋଲା ହେଇଯିବ। ତୃତୀୟ ଦିନରେ ଢେଙ୍କାନାଳ ମହୋତ୍ସବ କେତେ ପ୍ରକାର ଲୋକ ଆସିଛନ୍ତି ଆଜି ଦେଖନ୍ତୁ, କେତେ ସଂଖ୍ୟାରେ। ଆଜି ଭିଡ଼ ବହୁତ ଜମିବ ଲାଗୁଛି। ଆଜି ତ ତୃତୀୟ ଦିନରେ ଦେଖନ୍ତୁ, ସବୁ ଷ୍ଟଲ୍ ଗୁଡ଼ିକ ପୁରା ଲାଗିଛି। ଆଜିର ମୁଖ୍ୟ ଆକର୍ଷଣ ଦେଖନ୍ତୁ, ବଣ ମଣିଷ। ସମସ୍ତେ ସେଲଫି ନେଉଛନ୍ତି ତା ସହ। ବିଭିନ୍ନ ଭେରାଇଟିର ଖାଇବା। ସବୁ ଷ୍ଟଲ୍ ଗୁଡ଼ିକ ଲାଗିଛି। ସାଙ୍ଗମାନେ, ମୁଁ ଆଜି ସନ୍ଧ୍ୟାବେଳେ ଆଣିଛି ହେରି ଫୁଙ୍କା ପୁରୀ। ତ ଚାଲନ୍ତୁ, ଏବେ ଟେଷ୍ଟ କରିବା କେମିତି ଲାଗୁଛି, ଖାଇଲେ ଜଣାପଡ଼ିବ।
ହେ ମୂର୍ଖ,
କିଏ?
କ୍ୟାମେରାର ଲେନ୍ସ ସିନା ତତେ ବାନ୍ଧି ପାରିବନି, ହେଲେ ଏ ଯମ ଦଉଡ଼ି ତତେ ନିଶ୍ଚୟ ବାନ୍ଧି ପାରିବ।
ଏ ଧନ, ଟିକେ ଫୋନ ରଖିଲୁ। କିଏ ବାନ୍ଧିବ ମତେ? ଏ ଦିବାନାକୁ ପୁଣି କିଏ ବାନ୍ଧିବ?